ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କରିବା ଦେଶୀ ଷ୍ଟାଇଲରେ, ପୁରା ଗାଁ ଷ୍ଟାଇଲରେ ଫୁଲକୋବି ଆଳୁ ତରକାରୀ। ତା ପାଇଁ ଦେଖନ୍ତୁ, ମୁଁ ଫୁଲକୋବିକି ଧୋଇକି କାଟିକି ନେଇଯାଇଛି, ଆଳୁକୁ ବି ଧୋଇକି କାଟିକି ନେଇଯାଇଛି। ତା ଦେଖନ୍ତୁ, ମସଲା ସଜାଡ଼ିବା ପାଇଁ ମୁଁ ଏବେ ନେଇଯାଇଛି ରସୁଣ କିଛି ଚୋପା ଛଡ଼େଇକି ନେଇଯାଇଛି, ଅଦାକୁ ପୁରା ଚୁନ ଚୁନ କରି କାଟିକି ନେଇଯାଇଛି। ତାପରେ ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ନେଇଯାଇଛି, ଏଠି ଗୋଟା ଜିରା କିଛି ନେଇଯାଇଛି, ତାପରେ କାଟିକି ରଖିଥିବା ପିଆଜ କିଛି ନେଇଯାଇଛି। ତାପରେ ଏବେ ତା ଦେହରେ ଏବେ ପାଣି ଦେଇକି ମସଲା ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏବେ ପେଷ୍ଟ ପ୍ରସ୍ତୁତ ହେଇଗଲା ମସଲାର। ତାପରେ ଏବେ ପ୍ରଥମେ କଢ଼େଇ ବସେଇକି ଆମେ ଫୁଲକୋବିଟିକୁ ଭାଜି ନେବା ଭଲସେ। ଏବେ ତାକୁ ଘୋଡ଼େଇ ଦେବା ଢାଙ୍କା, କାହିଁକିନା ଟିକେ ସିଝିବାକୁ ଛାଡ଼ିବ। ତାପରେ ଆମେ ଏବେ ତା ଦେହରେ ଅଳ୍ପ କିଛି ଲୁଣ ପକାଇଦେବା, ଅଧ ଚାମଚ। ତାପରେ ଦେଖନ୍ତୁ, କୋବି ପୁରା ଆମର ଦୁଇ ପଟ ପୁରା ଲାଲ ଲାଲ ଭାଜି ହେଇଗଲାଣି। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଯିବା। ଏମିତି କରି ଅଳ୍ପ ଅଳ୍ପ କିଛି କରି ଏମିତି ସବୁତକ କୋବିକି କାଢ଼ି ନେଇଯିବା। ଦେଖନ୍ତୁ, କୋବି ସବୁତକ କାଢ଼ି ନେଇଗଲି ମୁଁ ଏଠି। ତାପରେ ଆମେ ସେଇ ପ୍ୟାନ୍ରେ ତେଲ ପକାଇକି ଆଳୁ ତକ ଭାଜି ନେଇଯିବା। ଦେଖନ୍ତୁ, ଆଳୁ ସବୁତକ ଏମିତି ପକାଇଦେଲି। ତାକୁ ଟିକେ ଏବେ ଗୋଳେଇକି ତେଲରେ ଏପଟ ସେପଟ କରିକି ତାକୁ ଆମେ ଏବେ କଭର୍ କରିଦେବି, କାହିଁକିନା ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଆଳୁକୁ କଭର୍ କରିନେଲି। 5 ମିନିଟ୍ ପରେ ଆଳୁ ହେଇଗଲାଣି। ଦେଖନ୍ତୁ, ଦୁଇ ପଟ ପୁରା ଲାଲ ହେଇଯାଇଛି, କାଢ଼ିଦେଲି। ତାପରେ ତେଲ ଗରମ କରି ଜିରା ପକାଇଦେଲି। ଜିରା ଫୁଟିଲା ପରେ କାଟିକି ରଖିଥିବା ପିଆଜ ତକ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ପିଆଜ ତକ ପକାଇଦେଲି। ପିଆଜକୁ ଟିକେ ଏପଟ ସେପଟ କରିବା। ପିଆଜ ନାଲି ଅଂଶ ହେଲା ଯାକେ ତାକୁ ଆମେ ଘାଣ୍ଟିବା। ତାପରେ ଦେଖନ୍ତୁ, ନାଲି ଅଂଶ ହେଇଗଲାଣି। ଆମେ ଏବେ ମସଲା ପକାଇଦେବା। ମସଲା ପରେ ସ୍ୱାଦ ହିସାବରେ ଲୁଣ, ମୁଁ ଏଠି 1.5 ଚାମଚ ଲୁଣ ପକାଇଛି। କଲର୍ ହିସାବରେ ହଳଦୀ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରେଡ଼୍ ଚିଲି ଲଙ୍କାଗୁଣ୍ଡ ପାଉଡ଼ର ନେଇଛି। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେବା, ଭଲସେ ଗୋଳେଇଦେବା। ତାପରେ ତା ଦେହରେ ଆମେ ଏବେ କାଟିକି ରଖିଥିବା ଟମାଟର ତକ ପକାଇଦେବା। ଟମାଟର ପକାଇ ଭଲକିନା ମିକ୍ସ କରିଦେବା ମସଲା ସହିତ ଟମାଟରକୁ। ମିକ୍ସ ହେଲା, ହାଲକା ପାଣି ଟିକେ ଦେଇକି ତାପରେ ଏବେ କଭର୍ କରିଦେବା। ମସଲା ଟମାଟର ସିଝିବ। ଦେଖନ୍ତୁ, ପୁରା ଏବେ ଢାଙ୍କା କାଢ଼ିକି ଦେଖିଲି, ଆଉ ଟିକେ ଗୋଳେଇଲି, କାହିଁକିନା ମସଲା ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏଠି ଭାଜିକି ରଖିଥିବା ଆଳୁ ତକ ପକାଇଦେଲି। ସବୁତକ ଆଳୁ ତକ ପକାଇ ଦେଉଛି। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ତାକୁ ଆଳୁକୁ ମସଲାକୁ ଭଲସେ ଗୋଳେଇ ଦେବି। ଆଳୁ ମସଲା ଦେହରେ ସିଝିବ ଟିକେ। ତାପରେ ଦେଖନ୍ତୁ, ତାକୁ ଆମେ ଏବେ କଭର୍ କରିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଢାଙ୍କା କାଢ଼ି ଦେଖିଲା ବେଳକୁ ମସଲା ହେଇଯାଇଛି। ତା ଦେହରେ ଏବେ ମୁଁ ପାଣି ଦେଇଦେଲି। ପାଣିକି ଭଲସେ ମିକ୍ସ କରିଦେଲି। ତାପରେ ଟିକେ ଭାଜି ରଖିଥିବା ଫୁଲକୋବି ତକକୁ ପକାଇଦେଲି। ଦେଖନ୍ତୁ, ତାକୁ ଫୁଲକୋବି ପକାଇ ଗୋଳେଇ ସାରିଲା ପରେ ତାକୁ ଟିକେ କଭର୍ କରିଦେଲି ଫୁଲକୋବି ସିଝିବା ପାଇଁ। ଦେଖନ୍ତୁ, ତା ଦେହରେ ଏବେ ଗରମ ମସଲା ଟିକେ ପକାଇଦେଲି। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା, ସର୍ଭ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।